ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଯେଉଁ କ୍ଲାସଟି ରଖିଛି ପିଲାମାନେ, ରିଜନିଂ ଉପରେ ଆମେ ଆଲୋଚନା କରିବା, ସିରିଜ୍ କମ୍ପ୍ଲିସନ୍। ଆପଣମାନେ ଦେଖିଥିବେ ସମସ୍ତ ପରୀକ୍ଷା, ଅପକମିଂ ଏକ୍ଜାମ୍ ଯେଉଁ ଆପଣମାନଙ୍କର ଅଛି, ବିଭିନ୍ନ ପରୀକ୍ଷା, OSSSCରେ ହଉ, ଓଡ଼ିଶା ପୋଲିସର ହଉ, ଜୁନିୟର କ୍ଲର୍କ ହଉ, ଆପଣଙ୍କର LTR exam, ଯାହା ବି ଅପକମିଂ ଏକ୍ଜାମ୍ ଯେଉଁଠି ରିଜନିଂ ରହୁଛି, ଏମିତି ନମ୍ବର ସିରିଜ୍ ହେଉ, ଲେଟର ସିରିଜ୍ ହେଉ ବା ମିକ୍ସଡ ସିରିଜ୍, ଏମିତି ଆପଣ ପ୍ରଶ୍ନ ଦେଖୁଥିବେ। ଚାଲନ୍ତୁ କିଛି ଭଲ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ତାର ଲଜିକକୁ ବୁଝିବା, ପରୀକ୍ଷାରେ କେମିତି ଆପଣମାନେ ସହଜରେ ଏଇଭଳି ପ୍ରଶ୍ନର ଉତ୍ତର କରିପାରିବେ। ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ତାର PDF ମଧ୍ୟ ଟେଲିଗ୍ରାମରୁ ନେଇଯାଆନ୍ତୁ। ଜଏନ୍ କରିଯିବେ ଟେଲିଗ୍ରାମରେ, ସମସ୍ତ ଅପଡେଟ୍ ଆପଣ ପାଇପାରିବେ। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପିଲାମାନେ। ଆଜିର କ୍ଲାସ୍ ରିଜନିଂର ସିରିଜ୍ କମ୍ପ୍ଲିସନ୍ ଉପରେ ଆମେ ପାଠ ପଢ଼ିବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ କମ୍ପ୍ୟୁଟର ମହାଶୟ ରଖିଛନ୍ତି, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଯେଉଁଟା ଆପଣମାନେ ଦେଖୁଥିବେ, ତା ଉପରେ ପ୍ରଶ୍ନ। ଯେତେବେଳେ ସିରିଜ୍ କମ୍ପ୍ଲିସନର ପ୍ରଶ୍ନ ଆସିବ, କିଛିଟା କଥା ଆପଣମାନଙ୍କୁ ମୁଁ କହିବି, ମନ ଦେଇକି ଶୁଣନ୍ତୁ। ସବୁବେଳେ ମନେ ରଖିଥିବେ କିଛିଟା ଜିନିଷ, ସ୍କୋୟାର କ୍ୟୁବ୍ ହେଲା, ତାକୁ ଟିକେ କିଛିଟା ମନେ ରଖିବାକୁ ଚେଷ୍ଟା କରିବେ। ମିଶାଣ ଫେଡ଼ାଣର ଟିକେ କାଲକୁଲେସନ୍ ଠିକ୍ ରହିବା ଦରକାର, ଯେମିତି ନିର୍ଭୁଲ ଭାବରେ ଆପଣ କରିବା ପାଇଁ ଚେଷ୍ଟା କରିବେ। ଏବଂ କେତେ ଇନକ୍ରିଜିଂ ହେଉଛି, ମାନେ କେତେ ବଢ଼ୁଛି ବା କେତେ କମୁଛି, ସେ ଜିନିଷଟାକୁ ଲକ୍ଷ୍ୟ କରିବେ। ସିରିଜ୍ କମ୍ପ୍ଲିସନରେ ମୁଖ୍ୟତଃ ଏମିତି ନମ୍ବର ସିରିଜରେ କାମ ଚାଲିଥାଏ। ଆଉ ଯେଉଁ ନମ୍ବର ସିଷ୍ଟମ ରହିଲା ଆପଣଙ୍କର, ପ୍ରାଇମ୍ ନମ୍ବର କଥା କହିବି, ମୌଳିକ ସଂଖ୍ୟା, ବୁଝିଗଲେ କି ନାହିଁ? ଆଉ ଆପଣଙ୍କର ଡିଭିଜିବିଲିଟି, ବହୁତ ଜିନିଷ ତା ଭିତରେ ଅଛି। ଆମେ କିଛିଟା କ୍ୱେଶ୍ଚନ୍ କଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଥମ ପ୍ରଶ୍ନ କହିଛି, "What will come at the place of question mark?" ତା ମାନେ ଏଇ ଯେଉଁ ଜାଗାରେ କ୍ୱେଶ୍ଚନ୍ ମାର୍କଟି ଅଛି, ସେଇ ଜାଗାରେ କେଉଁ ସଂଖ୍ୟାଟି ଆସିବ? ଟିକେ ପିଲାମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। 4 ଅଛି, 9, 25, 49, ତାପରେ କେତେ ହେବ? 169, 289। ବଢ଼ିଆ ପ୍ରଶ୍ନଟେ, ବହୁତ ମାନେ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିଥାଏ। ଟିକେ ଭାବିଚିନ୍ତିକି କହିବା ପାଇଁ ଚେଷ୍ଟା କରନ୍ତୁ। ଚାରିଟା ପିଲାମାନେ କାହାର ସ୍କୋୟାର? ଦୁଇର ସ୍କୋୟାର, ହଁ କି ନାହିଁ? ନଅଟା କାହାର ସ୍କୋୟାର? ସ୍କୋୟାର ବୁଝିପାରିଲେନି କି? ଦୁଇ ଗୁଣନ ଦୁଇ, ଏଟାକୁ ସ୍କୋୟାର କୁହାଯାଏ ପିଲାମାନେ। ଦୁଇ ଉପରେ ପାୱାର ଟୁ, ଦୁଇର ସ୍କୋୟାର ଚାରି। ତିନିର ସ୍କୋୟାର, ତିନିର ସ୍କୋୟାର କେତେ? ନଅ। ସେମିତି ଆପଣ ଏଇଠି ଲେଖିପାରିବେ, ସାର୍ ଏଟା 25ଟା କାହାର ସ୍କୋୟାର? ପାଞ୍ଚର ସ୍କୋୟାର ଯିଏ ହେଲା 25, ପାଞ୍ଚର ସ୍କୋୟାର। 49ଟା କାହାର ସ୍କୋୟାର? ସାତର ସ୍କୋୟାର। ତାହେଲେ ଏବେ କ'ଣ ଆସିବ ପିଲାମାନେ? କାହାର ସ୍କୋୟାର କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହବ? କିଏ କହିଲେ? ହଁ, ସାଙ୍ଗେ ସାଙ୍ଗେ। ଏଇ ଜଲ୍ଦି କରୁଛ ବୋଲି ପରୀକ୍ଷାରେ ଭୁଲ କରୁଛ ଇଜି ପ୍ରଶ୍ନକୁ। ଯେଉଁ ପିଲାମାନେ ନଅର ସ୍କୋୟାର କହିଲ 81, ଟିକେ ଭାବିକି ଚେଷ୍ଟା କର। ଏଇଠି ନଅର ସ୍କୋୟାର କ'ଣ ପାଇଁ ପାଟିରୁ ବାହାରିଲା ନା 2, 3, 5, 7 ଏଇଆ ଭାବି କହିଦେଲ କି? ପିଲାମାନେ ସେମିତି ଲଜିକରେ ଯାଆନ୍ତିନି। ଦୁଇରୁ ତିନି ଏକ ବଢ଼ିଥିଲା, କିନ୍ତୁ ତାପରେ ଦୁଇ ବଢ଼ୁଛି, ପୁଣି ଦୁଇ, ଆଗେ ତାହେଲେ ଏକ କାହିଁକି ବଢ଼ିଲା? ସେମିତି ନୁହେଁ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତରବରରେ କରିବେ ନାହିଁ ପରୀକ୍ଷାରେ। ମୁଁ ଯେଉଁଟା କହୁଛି ଟିକେ ମନ ଦେଇକି ବୁଝନ୍ତୁ, ସ୍ଥିର ରଖନ୍ତୁ ମନ, ମସ୍ତିଷ୍କକୁ ସ୍ଥିର ରଖନ୍ତୁ, ତାହେଲେ ଆପଣ କରିପାରିବେ। 2, 3, 5, 7, ଆଉ କ'ଣ ହେଇପାରିବ ପିଲାମାନେ? ଆପଣମାନେ ଯେଉଁଟା ଏବେ ଡିସ୍କସନ୍ କରୁଥିଲି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କ'ଣ? ଯାହାକୁ ମୌଳିକ ସଂଖ୍ୟା କୁହାଯାଏ। କାହାକୁ ମୌଳିକ ସଂଖ୍ୟା କୁହାଯାଏ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ଦୁଇଟି ଗୁଣନୀୟକ ମାନେ ଫ୍ୟାକ୍ଟର। ଯେମିତି ଗୋଟେ 11 ଗୋଟେ ସଂଖ୍ୟା, ସେ କେଉଁ ପଣିକାରେ ଆସିବ? ଏକ ନହେଲେ 11। 31, ଏକ ନହେଲେ 31। 19, ଏକ ନହେଲେ 19। ଏଇମାନଙ୍କୁ କୁହାଯାଏ ପିଲାମାନେ ମୌଳିକ ସଂଖ୍ୟା, ଯାହାକୁ ପ୍ରାଇମ୍ ନମ୍ବର କୁହାଯାଏ। ତେଣୁ ଏଠି ପ୍ରାଇମ୍ ନମ୍ବରର ସିରିଜ୍ ଚାଲିଛି। ପ୍ରାଇମ୍ ନମ୍ବରର ସିରିଜ୍ କ'ଣ ଚାଲିଛି ଏଇଠି ଲକ୍ଷ୍ୟ କରନ୍ତୁ। ଦୁଇ ହେଲା ପ୍ରାଇମ୍ ନମ୍ବର, ତାପରେ ତିନି, ତାପରେ ପାଞ୍ଚ, ତାପରେ ସାତ, ତାପରେ ନଅ। ନୁହେଁ, ନଅର ଗୁଣନୀୟକ କେତେଟା ଜାଣିଛନ୍ତି? ଏକ କେ ପଣିକାରେ ନଅ ଆସିବ, ତିନି କେ ପଣିକାରେ ନଅ ଆସିବ, ନଅ କେ ନଅ କେତୁଟା ଆସିଲା? ତିନି ଜଣ। ଏଟାକୁ କୁହାଯାଏ କମ୍ପୋଜିଟ୍ ନମ୍ବର, ଯାହାକୁ ଓଡ଼ିଆରେ କୁହାଯାଏ ପିଲାମାନେ ଯୌଗିକ ସଂଖ୍ୟା। ତେଣୁ ନଅ ଗୋଟେ ପ୍ରାଇମ୍ ନମ୍ବର, ମାନେ ମୌଳିକ ନୁହେଁ। ତା ନଅ ପରେ କିଏ, ସାତ ପରେ କିଏ ଆସିବ? 11, 13, ତାପରେ ଆପଣଙ୍କର 17, 19, ଏଇଗୁଡ଼ାକ, ତାପରେ 23, ଏଇଗୁଡ଼ାକୁ କୁହାଯାଏ ମୌଳିକ ସଂଖ୍ୟା। କୌଣସି ପଣକିଆରେ ଆପଣ ପାଇବେ ନାହିଁ। ତେଣୁ ଏବେ କୁହନ୍ତୁ, ଏଇ ଜାଗାରେ ଏଟା ଦୁଇର ସ୍କୋୟାର ହେଇଥିଲା, ତିନିର ସ୍କୋୟାର, ପାଞ୍ଚର ସ୍କୋୟାର, ସାତର ସ୍କୋୟାର। ଏବେ କାହାର ସ୍କୋୟାର କରିବା ପିଲାମାନେ ମୌଳିକ ସଂଖ୍ୟା ହିସାବରେ? ୟେସ୍, 11ର ସ୍କୋୟାର କରିବା। 11ର ସ୍କୋୟାର ହେଲା 121। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। କିଏ ବୁଝିପାରିଲେନି ଗୋଡ଼ ହାତ ଟେକ। କିଏ ବୁଝିପାରିଲେନି? ପୁରା କ୍ଲିଅର ହେଇଯାଇଥିବେ। ବୁଝିଗଲା କି ନାହିଁ? କ୍ଲିଅର ପିଲାମାନେ? ଯଦି ଭୁଲ ବାହାରି ପଡ଼ୁଛି ପାଟିରୁ, ପିଲାମାନେ ବୁଢ଼ା ହେଇଗଲେଣି, ରାଗୁଛ କାହିଁ? ତମେ ୟଙ୍ଗ ଅଛ, ଆଗକୁ ମାଡ଼ି ଚାଲ, ପାଠ ପଢ଼, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କର, ବାସ୍। 1 ନମ୍ବର କରେକ୍ଟ ଆନ୍ସର ହେଲା ଅପସନ୍ ସି। Clear concept?
ମ୍ୟାଥ୍ ସାଙ୍ଗରେ ବି ରିଜନିଂ ଏଠି ଆଲୋଚନା କଲି। ଚାଲ 2 ନମ୍ବରକୁ ଦେଖିବା। ଏବେ ବୁଝିପାରିଲ 9ର ସ୍କୋୟାର କାହିଁକି ହେଲାନି? 9 ଗୋଟେ ପ୍ରାଇମ୍ ନମ୍ବର ନୁହେଁ, ଏଟା ଗୋଟେ ମୌଳିକ ସଂଖ୍ୟାର ସିରିଜ୍ ଚାଲିଛି। ଏଇଠି ଦେଖୁନାହାନ୍ତି, 13ର ସ୍କୋୟାର ହେଇଛି 169, 13 ପରେ 17ର ସ୍କୋୟାର 289, ତାପରେ 19ର ସ୍କୋୟାର କହିଥିଲେ 361, ଏମିତି ଚାଲିବ। ବୁଝିପାରିଲେ? କ୍ଲିଅର? 2 ନମ୍ବର ଦେଖିବା କ'ଣ ଅଛି। What will come at the place of question mark? ଏବେ ସେଇ ପ୍ରଶ୍ନ ପିଲାମାନେ, କ୍ୱେଶ୍ଚନ୍ ମାର୍କ ଯେଉଁଠି ଅଛି ସିରିଜରେ କ'ଣ ଆସିବ? 96, 60, 35। ଦେଖନ୍ତୁ, ଏଇଭଳି ପ୍ରଶ୍ନ ସବୁବେଳେ ନଜର ପକାଇବେ। 96ରୁ 60 କେତେ ବଢ଼ିଲା ନା କମିଲା? କମିଲା। କେତେ କମିଛି ପିଲାମାନେ? 96ରୁ 60କୁ ଯେତେବେଳେ ମାଇନସ୍ କରିବା, 36 କମିଛି। 60ରୁ 35 କେତେ କମିଛି? 25 କମିଛି। ମାଇନସ୍ ମାନେ କମିଲା। ଏଇଠୁ ମୁଁ ଜାଣିପାରିଲି 36ଟା ହେଉଛି 6ର ସ୍କୋୟାର, ହଁ କି ନାହିଁ? 25ଟା ହେଉଛି 5ର ସ୍କୋୟାର। 6 ଥିଲା, 5 ହେଲା। ତାହେଲେ ସାର୍, ଆପଣ ଗୋଟେ କାମ କରନ୍ତୁ, ଏଇଠି ଗୋଟେ 4ର ସ୍କୋୟାରକୁ ମାଇନସ୍ କରିଦିଅନ୍ତୁ। 6, 5, 4, 4ର ସ୍କୋୟାର କେତେ? 16। 35ରୁ ଯେତେବେଳେ 16 ମାଇନସ୍ କରିଦେବା ପିଲାମାନେ, ଆପଣଙ୍କୁ କେତେ ଆସିବ? 19 ଆସିବ, ହଁ କି ନାହିଁ? 19। ତେଣୁ ଏଇ ଜାଗାରେ ଲେଖିଲି 19। ଟିକେ ଚେକ୍ କରିବା, ଆସିଲା 19। ପରେ ପୁଣି କେତେ ମାଇନସ୍ କରିବା? ଏଟା 4ର ସ୍କୋୟାର ଥିଲା, ଏଟା 3ର ସ୍କୋୟାର ହେଇଯିବ, କମି କମି ଯାଉଛି। 3ର ସ୍କୋୟାର ହେଲେ 9 ମାଇନସ୍ କରିବା। 19ରୁ 9 ଗଲେ 10 ଆସିଛି କି ନାହିଁ? ଆସିଲା କି ନାହିଁ? ତାମାନେ ସିରିଜ୍ କମ୍ପ୍ଲିସନ୍ ଆମ ଲଜିକ୍ ଅନୁସାରେ ଠିକ୍ ଅଛି ପିଲାମାନେ। ଏଠି ପ୍ରତ୍ୟେକ ସଂଖ୍ୟା ଯେଉଁ ହେଇଛି, 6ର ସ୍କୋୟାର, 5ର ସ୍କୋୟାର, 4ର ସ୍କୋୟାର, 3ର ସ୍କୋୟାର, ଏତିକି କମି କମିକି ଯାଇଛି। ତେଣୁ ଏଠି ଫିଲ୍ ଇନ୍ the ବ୍ଲାଙ୍କସରେ ଆନ୍ସର କେତେ ଆସିଲା? ଅପସନ୍ ଡି 19ଟା ହେଇଗଲା କରେକ୍ଟ ଆନ୍ସର। ବୁଝିହେଲା? କରିପାରିବେ। ବହୁତ ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ହିଁ ଆସେ। ଖାଲି ଲଜିକ୍ ବୁଝନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ ପିଲାମାନେ। ମୋର କାମ ଆପଣଙ୍କୁ ଦ୍ୱାର ଖୋଲିଦେବା। ବାରମ୍ବାର କହେ, ରୁମ୍ ଭିତରକୁ ପଶିବାର ଦାୟିତ୍ୱ ଆପଣମାନଙ୍କର। ମୁଁ ବାଟ ଦେଖାଇଦେଲି, ଏମିତି କରିବେ, ଆପଣ ଆହୁରି ପ୍ରାକ୍ଟିସ୍ କରିବେ। 3 ନମ୍ବର, 2, 3, 6, 11, 18। ପିଲାମାନେ, ନେକ୍ସଟ ଟର୍ମ କ'ଣ ଆସିବ ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। 2 ପରେ 3, 3 ପରେ 6, 6 ପରେ 11, 11 ପରେ 18। ଆନ୍ସର ଦିଅନ୍ତୁ କମେଣ୍ଟରେ, କ'ଣ ହେବ ଦେଖିବା, ତାପରେ ଆମେ ଆନ୍ସର କରିବା। ଆଲୋଚନା ପଟାପଟ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, 2ରୁ 3 କେତେ ବଢ଼ିଲା ପିଲାମାନେ? ବଢ଼ିଛି ତ ସିରିଜ୍। ଓକେ, ଇନକ୍ରିଜିଂ ମାନେ ବଢ଼ୁଛି, 1 ବଢ଼ିଛି। 3ରୁ 6 କେତେ ବଢ଼ିଲା? 3ରେ ଆଉ 3 ମିଶାଇଲେ 6। 6ରୁ 11 5 ମିଶାଇବା। 11ରୁ 18, 11ରୁ 18 ହେଲେ 7 ମିଶିବା। ପିଲାମାନେ, ଏଇଠି ଲକ୍ଷ୍ୟ କରନ୍ତୁ, ଗୋଟେ ଡବଲ ସିରିଜ୍ ହେଇଛି। ଏଟାକୁ କୁହାଯାଏ ଡବଲ ସିରିଜ୍। ଡବଲ ସିରିଜ୍ ମାନେ କ'ଣ? ଆଗେ 1 ବଢ଼ିଥିଲା, 1ରୁ 3, ସେଇ 2 2 ଚାଲିଛି। 3ରୁ 5, 5ରୁ 7। ଆମେ 7 ପରେ କେତେ ବଢ଼ିବା ପିଲାମାନେ? 7ରେ 2 ବଢ଼ିଲେ ଏଠି 9 ବଢ଼ିବା। 9 ବଢ଼ିବାକୁ ପଡ଼ିବ। ଆଗେ 1, 3, 5, 7, 9। 9 ବଢ଼ିଲେ 18 ମିଶାଣ 9, 18ରେ 9 ମିଶାଇଲେ ଆନ୍ସର୍ ଆସିଗଲା 27। ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି 27। ବୁଝିପାରିଲେ କି ନାହିଁ? କ୍ଲିଅର? ଯଦି ଏଇଠି ଆପଣଙ୍କୁ କହିଥାନ୍ତି 27 ପରେ କେଉଁ ସଂଖ୍ୟା ଆସିବ, ଯଦି ଏଇଠି ଆଉ ଗୋଟେ ପଚାରିଥାନ୍ତି, ଆପଣ କହିଥାନ୍ତି ସାର୍ 9 ବଢ଼ିଥିଲେ, ଆପଣ ଗୋଟେ କାମ କରନ୍ତୁ, 9 ପରେ ଆଉ 2 ବଢ଼ିକି 11 ଯାଆନ୍ତୁ, 11 ବଢ଼େଇ ଦିଅନ୍ତୁ। ତେଣୁ 27ରେ ଆପଣ 11 ମିଶାଇ ଦେବେ। ବୁଝିହେଲା? 4 ନମ୍ବରକୁ ଯିବା। Very good. 10 10 ଥିଲା 100, 100ରୁ 200, 200ରୁ 310 କେତେ ହେବ? ପିଲାମାନେ ଦେଖନ୍ତୁ, ଆପଣ ବହୁତ ଲଜିକ୍ ଆସିବ। 10କୁ 10ରେ ଗୁଣିଲେ 100, ପୁଣି 10ରେ 2 ଗୁଣିଲେ 200, କିନ୍ତୁ ତାପରେ 310 ଲଜିକ୍ଟା ଆସୁନି। କିନ୍ତୁ ଆମେ ଯଦି ଇନକ୍ରିଜିଂ ଅର୍ଡ଼ରରେ ଯିବା, 10ରୁ 100 କେତେ ବଢ଼ିଲା? 10ରେ ଯଦି 90 ମିଶାଇବା ତାହେଲେ ଆପଣଙ୍କର 100 ହେବ, ହଁ କି ନାହିଁ? ତେଣୁ 100ରୁ 200 ଏଇଠି କେତେ ବଢ଼ିଛି? 100 ବଢ଼ିଲା। 100 ଥିଲା, 200 ହେଇଗଲା, 100 ବଢ଼ିଲା। ପୁଣି 200ରୁ 310 ଏଇଟା କେତେ ବଢ଼ିଛି? 110 ବଢ଼ିଲା। ତା ମାନେ ମୁଁ ଜାଣିଗଲି ସାର୍, ପ୍ରତ୍ୟେକ ଡବଲ ସିରିଜରେ 10 ଏଠି ବଢ଼ୁଛି ଅଧିକା। ଦେଖନ୍ତୁ, 90 ଥିଲା, 100 ହେଇଗଲା, କେତେ? 10 ବଢ଼ିଲା, ହଁ କି ନାହିଁ? ପୁଣି 100ରୁ 110, ପୁଣି 10 ବଢ଼ିଲା। ତେଣୁ 110 ପରେ ମୁଁ କେତେ ବଢ଼ିବି? ଆଉ ଯଦି 10 ବଢ଼େଇବି, 120 ବଢ଼ିବାକୁ ପଡ଼ିବ। କାହାଠାରୁ? 310 ଠାରୁ। 310 ଠାରୁ 120 ବଢ଼େଇବା। 310ରେ ଯେତେବେଳେ 120 ମିଶାଇବା, 300 ଇଏ 100, 400, 20 10 30, 430। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି 430। ବୁଝିହେଲା? ସିରିଜ୍ କମ୍ପ୍ଲିସନ୍ର ଏଇଭଳି ପ୍ରଶ୍ନ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ। ଏଇଭଳି ପ୍ରଶ୍ନ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ନିଜର ଲଜିକ୍କୁ ସେତେ ବଢ଼ାଇ ପାରିବେ। ୟାର ଆଉ କୌଣସି ଉପାୟ ନାହିଁ, କେବଳ ପ୍ରାକ୍ଟିସ୍। 5 ନମ୍ବର ଦେଖିବା। 1 ଥିଲା, 2 ହେଇଗଲା, 6, 24, 720। ଓକେ, ଏଠି କମା ଗୋଟେ ଲାଗିଯାଇଛି। ଓକେ, କୁହନ୍ତୁ ପିଲାମାନେ, କ'ଣ ହେଇଛି ଲଜିକ୍ରେ? ଟିକେ ଭାବିଚିନ୍ତିକି ଚେଷ୍ଟା କରନ୍ତୁ କହିବା ପାଇଁ। ଏଇଠି ଲକ୍ଷ୍ୟ କରନ୍ତୁ, ଏଠି ଆପଣ ବଢ଼ିବାଟା ସବୁବେଳେ ଚାହିଁଲେ ହେବନି, ନୂଆ ନୂଆ ଲଜିକ୍ ବି ଶିଖନ୍ତୁ। 1ରୁ 1 ବଢ଼ିଲେ 2, 2ରୁ କିନ୍ତୁ କେତେ ବଢ଼ିଲା? 4, 6ରୁ 18, ଏମିତି। କିନ୍ତୁ ଆଉ ଟିକେ ଯଦି ଇଜି କରିଦେବା, ଗୁଣନ କରିଦେବା। 1ରେ 2 ଗୁଣିଦେଲି, ଏଇ 1ରେ 2 ଗୁଣିଦେଲି, 2 କେ କେତେ ହେଇଗଲା? 2। ସେଇ 2ରେ ପିଲାମାନେ ମୁଁ ବର୍ତ୍ତମାନ 3 ଗୁଣନ କରିଦେଲି, 2 ତିରି 6। ପୁଣି 6ରେ 4 ଗୁଣନ କରିଦେଲି, 6 ଚଉ 24। ଏବେ କୁହନ୍ତୁ, 24ରେ ମୁଁ କେତେ ଗୁଣନ କରିବି? 2 ଗୁଣନ କଲି, 3 ଗୁଣନ କଲି, 4 ଗୁଣନ କଲି, ଆଉ ଗୋଟେ ବଢ଼ିଲେ 5 ଗୁଣନ କରିବି। ତେଣୁ 24କୁ 5ରେ ଗୁଣିଲେ 24 ପଞ୍ଚା 120। ପିଲାମାନେ, ଆନ୍ସର୍ ଆପଣ ପାଇଗଲେ ଅପସନ୍ ସିରେ। ଯଦି ଚେକ୍ କରିବାକୁ ଚାହୁଁଛନ୍ତି, 120ରେ ପୁଣି କେତେ ଗୁଣିବା? 2, 3, 4, 5, 5 ପରେ 6 ଗୁଣିବା। 120ରେ 6 ଗୁଣିଲେ 1272, 720 ଆସିଲା କି ନାହିଁ? ତେଣୁ ଲଜିକ୍ ଆପଣଙ୍କର ଠିକ୍ ଅଛି। 1 ମାର୍କ କମ୍ପ୍ୟୁଟର ମହାଶୟ ଦେଇଦିଅନ୍ତୁ ମୋ ପିଲାମାନଙ୍କୁ। ବୁଝିହେଲା କି ନାହିଁ? 5 ନମ୍ବର ଜାଣିପାରିଲେ? କରେକ୍ଟ ଆନ୍ସର ହେଲା ଅପସନ୍ ସି। ଏଠି ଲଜିକ୍ ଲାଗିଛି, ପ୍ରତ୍ୟେକ ସଂଖ୍ୟା ବଢ଼ି ବଢ଼ିକି ଚାଲିଛି ଗୁଣନରେ। 2, 3, 4, 5, 6, ଆହୁରି ଆଗକୁ ଯିବା ଯଦି 720ରେ 7 ବି ଗୁଣିବା। ମନେ ରହିଲା? ଚାଲ, 6 number. What will come at the place of question mark? 3 ଥିଲା, 7 ହେଇଗଲା, 23 ହେଇଗଲା, 95, 95 ହେଇଗଲା। କ'ଣ କରିବା ପିଲାମାନେ? ଟିକେ ଏଠି ଲଜିକ୍ ଅଲଗା ପ୍ରକାରର ହେବ। ଦେଖନ୍ତୁ, ଏଇଠି କ'ଣ ହେଇଛି ଲଜିକ୍ ଟିକେ ଭାବି ଦିଅନ୍ତୁ, ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନେ ଶୁଣନ୍ତୁ, ଗୋଟେ ଗୋଟେ ପ୍ରଶ୍ନରେ ମୋ ଲଜିକ୍ଠୁ ଆପଣଙ୍କର ବି ଲଜିକ୍ କାମ ଦେବ, ଆନ୍ସର୍ ଆସୁଥିବା ଦରକାର ସମାନ, ଅଲଗା ଲଜିକ୍ରେ ବି ହେଇପାରିବ। ଏଇଠି ଆପଣ ଦେଖନ୍ତୁ, 3 ଥିଲା, 7 ହେଇଗଲା। ମୁଁ କ'ଣ କଲି? 3 ଦୁନେ, ସବୁବେଳେ ଭାବିବେ ଯେ ମୁଁ 3ରୁ 7 କ'ଣ କଲେ ପହଞ୍ଚି ପାରିବି। ମିଶାଣ କରିବି ନା ସ୍କୋୟାର କରିବି ନା ଗୁଣନ କରିବି ନା ଫେଡ଼ାଣ କରିବି, ଥରେ ଭାବିଲେ କରିପାରିବେ। 3 ଦୁନେ କେତେ ହେଲା? 6 ହେଲା। 3 ଗୁଣନ 2 6 କଲି, 6ରେ 1 ମିଶେଇଲି, କେତେ ହେଲା? 7। ବୁଝିଗଲା? ପୁଣି ସେଇ ଯେଉଁ 7ରେ, ଏଇ 7ରେ ପୁଣି କ'ଣ କଲି? ଆଉ ଗୋଟେ ସଂଖ୍ୟା ବଢ଼େଇକି ଗୁଣିଲି। ଏଠି 2 ଗୁଣିଥିଲି, ଏଠି 3 ଗୁଣିଲି। 7 ତିରି 21, ମିଶାଣ କଲି ପିଲାମାନେ 2, 21 2 ମିଶିକି କେତେ ହେଇଗଲା? 23। ଟିକେ ଏଇଠି ଲକ୍ଷ୍ୟ କରନ୍ତୁ ପିଲାମାନେ, ଆଗେ 2 ଗୁଣନ କଲି, 2 ପରେ 3, ଆଗେ 1 ମିଶେଇଥିଲି, ତାପରେ 2। ତାମାନେ ଆପଣ ଜାଣିଗଲେ ସାର୍, ଗୁଣନ ବି ଗୋଟେ ଗୋଟେ ବଢ଼ି ବଢ଼ିକି ଯାଉଛି, ମିଶାଣ ବି ଗୋଟେ ଗୋଟେ ବଢ଼ି ବଢ଼ିକି ଯାଉଛି। ତେଣୁ ଆପଣ କ'ଣ କରିବେ? ଏଇ 23ରେ କେତେ ଗୁଣିବେ? 2, 3, 4 ଗୁଣିବେ। 23ରେ ଯେତେବେଳେ ଆପଣ 4 ଗୁଣୁଛନ୍ତି, 23ରେ ଆପଣ 4 ଗୁଣିଲେ କେତେ ଆସିବ ପିଲାମାନେ? 23ରେ 4 ଗୁଣିଲେ 92 ପ୍ଲସ୍ ଏଠି 2 ମିଶେଇଥିଲେ, ଏଠି 3 ମିଶେଇବେ, କେତେ ଆସିଲା? 95। ଏବେ ଲଜିକ୍ ଜାଣିଗଲେ ନା? ଏବେ ଲଜିକ୍ ଜାଣିଗଲେ, ଏବେ ଆପଣ ଆନ୍ସର୍ ପଟାକ କିନା କହିବେ, ସାର୍ ଏବେ ଆନ୍ସର୍ କ'ଣ ହେବ ନା ଏଇ ଯେଉଁ 95 ଦେଇଛି, 95ରେ ମୁଁ କେତେ ଗୁଣିବି? 4 ଗୁଣିଥିଲି, ଏଠି 5 ଗୁଣନ କରିବି। 5 ଗୁଣନ କରିବି, ଯାହା ମିଳିବ ତା ଦେହରେ ଏଠି 3 ମିଶେଇଥିଲି, 1, 2, 3, ଏଠି 4 ମିଶେଇବି। 95ରେ 5କୁ ଗୁଣିଲେ 5 ପଞ୍ଚା 25, 5 ନୂଆ 45। ବୁଝିହେଲା କି ନାହିଁ? ଏଇ 47 ହେବ, 25 ଇଏ 45, 5 ପଞ୍ଚା 5, 2 47, କେତେ ହେଲା? 475 ଗୁଣନରେ ଆଉ ଇଏ 4 ମିଶିବ, ମିଶିଗଲେ 479 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ଅପସନ୍ ସି, 479। ବୁଝିପାରିଲେ କି ନାହିଁ? ମୁଁ ଆପଣମାନଙ୍କୁ ବୁଝଉଛି ବୋଲିକି ଏତିକି ସମୟ ଲାଗୁଛି। ଯଦି ଆପଣ ପ୍ରାକ୍ଟିସ୍ କରିବେ, ଆପଣ ଇଜିଲି କରିପାରିବେ ପିଲାମାନେ। ବୁଝିହେଲା କି ନାହିଁ? ଜାଣିପାରିଲେ? ପ୍ରତ୍ୟେକ ସଂଖ୍ୟାରେ ଗୁଣନ ହେଉଛି, ମିଶାଣ ହେଉଛି, ଗୁଣନ ହେଉଛି, ମିଶାଣ ହେଉଛି। ଗୁଣନ ବି ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି, ମିଶାଣ ବି ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି। କ୍ଲିଅର? 7 ନମ୍ବରକୁ ଯିବା। ମଜା ଆସୁଛି କି ନାହିଁ? ଆଉ ତା ଲାଇକ୍ କାହିଁ କରୁନ? ଲଗାଇ ଦିଅ ଲାଇକ୍ ପିଲାମାନେ, ଯଦି ମଜା ଆସୁଛି। 7 number question, what will come at the place of question mark? 15 ଥିଲା, 8 ହେଇଗଲା, 35, 24, 63, 48। କ'ଣ କରିବା ପିଲାମାନେ? ଏଠି କ'ଣ ବଢ଼ୁଛି ପୁଣି କମୁଛି, ବଢ଼ୁଛି ପୁଣି କମୁଛି, ହଁ କି ନାହିଁ? 15ରୁ କ'ଣ କମିଗଲା? 7 କମିକି 8, ପୁଣି 8ରୁ ହଠାତ୍ ବଢ଼ିଗଲା 35। ଏଇ ଜାଗାରେ କ'ଣ କରିବା? ଟିକେ ବୁଦ୍ଧି ଲଗେଇଲେ ଆମେ ଇଜିଲି କରିପାରିବା। ଆପଣମାନେ ଜାଣିଛନ୍ତି 4ର ସ୍କୋୟାର କେତେ? ଏଇ 4ର ସ୍କୋୟାର ହେଲା ସାର୍ 16, ହଁ କି ନାହିଁ ପିଲାମାନେ? 16ରୁ ଗୋଟେ କମେଇ ଦିଅ, କେତେ ଆସିବ ରେ ପିଲାମାନେ? 15 ଆସିବ କି ନାହିଁ? ହଁ କି ନାହିଁ? କ୍ଲିଅର? ସେମିତି ଏଠି ହେଲା 4ରେ। ତାପରେ କ'ଣ କଲି? ଏଇଟାକୁ ଗୋଟେ ଛାଡ଼, ଏଇଠିକି ଆସ, ଏଇଟା ଗୋଟେ ଛାଡ଼ିଲି, ଏଇଟାକୁ କଲି 6ର ସ୍କୋୟାର। 6ର ସ୍କୋୟାର ହେଲା 36, 36ରୁ ଗୋଟେ କମେଇଦେଲି, ଆସିଗଲା ନା 35। ପୁଣି ଗୋଟେ ଛାଡ଼ିଲି, ଏଇଟାକୁ ନେଲି, ହେଲା। ଏଇଟା ହେଲା ଆପଣଙ୍କର 8ର ସ୍କୋୟାର 64, 64, ଗୋଟେ କମେଇଦେଲି, ଆସିଲା ନା 63। ଏବେ ଗୋଟେ ଛାଡ଼ିକି ମୋତେ ଏଇଟା ହିଁ ପଚାରିଛି। ଆରେ ବୁଝିପାରିଲେନି? ଆଗେ ଏଇଟା ନେଇଗଲି, ଏଇ ଯାହାକୁ ମୁଁ ସବୁ ବର୍ଗଚିତ୍ର କଲି ଦେଖିଦିଅ। 15, ଗୋଟେ ଛାଡ଼ିଲି 35, ଫେର ଗୋଟେ ଛାଡ଼ିକି 63, ଗୋଟେ ଛାଡ଼ିକି ଏବେ କାହାର ସ୍କୋୟାର କରିବା? 4 ଥିଲା, 6ର ସ୍କୋୟାର, 8ର ସ୍କୋୟାର, ଏବେ କାହାର ସ୍କୋୟାର କରିବା?
10ର ସ୍କୋୟାର ପିଲାମାନେ କରିବା। 10ର ସ୍କୋୟାର ହେଲା 100, 100ରୁ ଗୋଟେ କମେଇ ଦେବା, ଆନ୍ସର ଆସିଗଲା 99। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ଆପଣ କହିବେ, ସାର୍, ଇଏ ଯେଉଁ ମଝିରେ ରହିଲା ଯେଉଁ, ତାର ଲଜିକ୍ କ'ଣ ରହିବ? ପିଲାମାନେ, ଇଏ ମଝିରେ ଆପଣଙ୍କୁ ଡବଲ ଯେଉଁ ଚାଲିଛି, ସାଇମଲ୍ଟେନିୟସଲି ଦୁଇଟା ସିରିଜ୍ ଚାଲିଛି। ଇଏ କେମିତି ହେଇଛି? ଇଏ 8 ଏମିତି ହେଇଛି। ପିଲାମାନେ ଲକ୍ଷ୍ୟ କରନ୍ତୁ, 3ର ସ୍କୋୟାର 9, 9ରୁ ଗୋଟେ କମେଇଦେଲା 8, ବୁଝିଗଲା? ଏଟା ସେଇଭଳିଆ ହେଇଯାଇଛି, 5ର ସ୍କୋୟାର 25, ଗୋଟେ କମେଇଦେଲା 24। ଏଟା ହେଇଯାଇଛି 7ର ସ୍କୋୟାର 49, ଗୋଟେ କମିଲା 48। କିନ୍ତୁ ମୋତେ ଏଇଟାର ଭ୍ୟାଲୁ ପଚାରିଥିଲା, ମୁଁ ଏଇଟା କଲି, 99 ଆସେ। କ୍ଲିଅର? 4, 3, 6, 5, 8, 7 ଏମିତି ହେଇଯାଇକି ତାଙ୍କ ଚାଲିଛି। ଏଠି ଡବଲ ଯେମିତି କଲି ସେମିତି କରିବେ। ଏଇଟା ଗୋଟେ ସିରିଜ୍ କରିଦେବେ, ଏଇଟାକୁ ଗୋଟେ ସିରିଜ୍ କରିଦେବେ। 7 ନମ୍ବର ଗଲା। 8 ନମ୍ବର ଦେଖିବା କ'ଣ ପ୍ରଶ୍ନ ରହିଛି। ଓକେ, କ'ଣ ଆସିବ ପିଲାମାନେ କ୍ୱେଶ୍ଚନ୍ ମାର୍କରେ? ଯଦି ଏମିତି ସିରିଜ୍ ଚାଲିଥାଏ ଗୋଟେ ନିର୍ଦ୍ଦିଷ୍ଟ ଲଜିକ୍ରେ, ନିର୍ଦ୍ଦିଷ୍ଟ ନିୟମରେ, ତାହେଲେ କ'ଣ ପ୍ରଶ୍ନ ଆସିବ? 8 ପରେ 28, 28 ପରେ 116, 116 ପରେ 584, ତାପରେ କେତେ ଆସିବ? ଅପସନ୍ ଆପଣମାନଙ୍କ ସାମ୍ନାରେ ଲକ୍ଷ୍ୟ କରନ୍ତୁ ପିଲାମାନେ। 8କୁ କ'ଣ କଲେ 28 ପାଖରେ ପହଞ୍ଚି ପାରିବା? କ'ଣ କରିବା ପିଲାମାନେ? ଆପଣ କହିପାରିବେ, ସାର୍, 8ରେ ଗୋଟେ 3 ଗୁଣନ କରିଦିଅନ୍ତୁ, 8 ତିରି 24, ହଁ କି ନାହିଁ? ସେଇ 24 ଯେଉଁ ଆସିଲା, ତା ଦେହରେ 4 ମିଶେଇ ଦିଅନ୍ତୁ। 24 4 ମିଶେଇକି କେତେ ଆସିଲା? 28। ପୁଣି ଗୋଟେ କାମ କରନ୍ତୁ ସାର୍, ସେଇ 28କୁ ଧରନ୍ତୁ, 28ରେ କେତେ ଗୁଣନ କରନ୍ତୁ ନା 4 ଗୁଣନ କରନ୍ତୁ। ଏଇ ଦେଖ, 3 ଗୁଣନ କରିଥିଲି, ଏବେ 4 ଗୁଣନ କଲି। 28ରେ 4 ଗୁଣନ କଲେ 112 ହେଲା। ତା ଦେହରେ ପୁଣି 4 ମିଶେଇ ଦିଅନ୍ତୁ ପିଲାମାନେ, ହେଇଗଲା 116। ତାମାନେ ମିଶାଣଟା ସମାନ ରହୁଛି, କେବଳ ଗୁଣନଟା ବଢ଼ି ବଢ଼ିକି ଯାଉଛି। 116ରେ ମୁଁ 5 ଗୁଣିବାକୁ ବାଧ୍ୟ ହେବି, କାରଣ ଏଠି 3, ଏଇଟା 4, ଏଠି 5 ଗୁଣିବି। 116ରେ 5 ଗୁଣିଲେ 580। 580ରେ କେତେ ମିଶେଇବି? 4 ମିଶେଇବି। ଏ 4 ମିଶାଣ କନଷ୍ଟାଣ୍ଟ ହେଇଗଲା 584। ଏବେ ଆପଣମାନେ କୁହନ୍ତୁ, ଆମେ ନେକ୍ସଟ ଟର୍ମରେ ଆନ୍ସର କେମିତି କରିବା? ଆପଣ କହିବେ, ସାର୍, ଗୋଟେ କାମ କରନ୍ତୁ, 584ରେ ଆପଣ କେତେ ଗୁଣିବା? 5 ଗୁଣି ସାରିଥିଲେ, ଏଥର 6 ଗୁଣନ କରିଦିଅନ୍ତୁ। 584ରେ ଯେତେବେଳେ 6 ଗୁଣିବା, 6 ଚଉ 24ରୁ 4 2, 848 2 50 0 5, 6 5 30, 5 35, କେତେ ଆସିଲା? 3504। କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍। ଆহ, କେତେ ଜୋରୁ କହୁଛ ଏ। କିଏ କହିଲା କ'ଣ? କିଏ ସିଏ କହିଲା? ଠକ ଦଳ, ପାଠ ଟୋଟାଲି ମନ ନାହିଁ, ଖାଲି ସେଇ ମୋବାଇଲ ସାଙ୍ଗରେ। ମାନେ ତମ ଜାଣିଛ କି ନାହିଁ, ତମେ ବର୍ତ୍ତମାନ ମାନେ ଫସି ସାରିଲଣି ଏଇ ଯେଉଁ ମୋବାଇଲ ଧରି ଧରିକି, ମାଇଣ୍ଡଟା ପୁରା କ'ଣ। 3504 କିଏ କହିଲା? ପାଖରେ ଥିଲେ ଖାଲି ଢୋକିନା ଗୋଟେ ଦେଇଥାନ୍ତେ। ଆରେ, ଏଠି 3504 6 ଗୁଣିଲି, ଇଏ 4 କିଏ ମିଶେଇବ? ଏ 4 କିଏ ମିଶେଇବ? ଏଇଭଳି ପରୀକ୍ଷାରେ ଆନ୍ସର କରିବ ସବୁ, ଆସିକି ଘରେ ହା ହା ହୁ ଚୁ ଚୁ ହବ, ଏ ଭୁଲ ହେଇଗଲା, ମୁଣ୍ଡରେ ହାତ ଦେଇକି ବସିବ। ଭାବିଚିନ୍ତିକି ଗାଳି ଦେଉଛି ବୋଲି ରାଗନି, ତମ ଭଲ ପାଇଁ ମୁଁ କହୁଛି। ଆଜିକା ସମାଜ ଯାହା ହେଲାଣି, ପଦେ କେହି ଭଲ କଥା ଶିଖେଇବା ପାଇଁ ଆଉ ସମାଜ ନାହିଁ। ତେଣୁ ତମ ଭଲ ପାଇଁ କହୁଛି, ଏଜ୍ ଏ ଫ୍ରେଣ୍ଡ ଭାବ, ଯାହା ଭାବୁଛ ଭାବ, ସାଙ୍ଗ, ଭାଇ, ବନ୍ଧୁ, ସାର୍, ଶିକ୍ଷକ, ଯାହା ଭାବୁଛ ଭାବ, କିନ୍ତୁ ତମ ଭଲ ପାଇଁ କହୁଛି। ମନେ ରଖ, ଏଇଠି ମାଇଣ୍ଡଟାକୁ ଦେଖ, ଆମେ ଏଇଠି 4 ମିଶାଣ କରିବାର ଅଛି। 3504ରେ 4 ମିଶେଇଲେ 3508 ହେଇଯିବ ପିଲାମାନେ। କରେକ୍ଟ ଆନ୍ସର 8 ନମ୍ବରର ବି ହବ। ବୁଝିପାରିଲ କି ନାହିଁ? କ୍ଲିଅର? ମିଶାଣଟା 4 କନଷ୍ଟାଣ୍ଟ ରହିଛି, ମିଶାଣ ସବୁବେଳେ ସମାନ ଅଛି, କେବଳ ଗୁଣନ ବଢ଼ି ବଢ଼ିକି ଚାଲିଛି। 3 ଗୁଣନ, 4 ଗୁଣନ, 5 ଗୁଣନ, 6 ଗୁଣନ। ଯଦି 3508କୁ ଆମେ ନେକ୍ସଟ ଟର୍ମ ଆଣିବା, ତା ଦେହରେ ଆମେ କେତେ ଗୁଣିବା ଜାଣିଛନ୍ତି? ତା ଦେହରେ ଆମେ 7 ଗୁଣିବା, ଯାହା ମିଳିବ ପୁଣି ତା ଦେହରେ 4 ମିଶେଇବା। ଏବେ କ୍ଲିଅର? ଚାଲ 9 ନମ୍ବରକୁ ଯିବା। ସବୁ ବୁଝଉଛି, ଆପଣମାନଙ୍କର କର୍ତ୍ତବ୍ୟ। ଏଇ ଦେଖ, ଏଇଭଳି ପ୍ରଶ୍ନ ବି ପରୀକ୍ଷାରେ ଆସେ, ବିଭିନ୍ନ ପରୀକ୍ଷାରେ ଆପଣ ଦେଖିଥିବେ ଏ ପ୍ରଶ୍ନ ସବୁ ଆସିଛି। ଏଟାକୁ ମିକ୍ସଡ କୁହାଗଲା, ମାନେ ଲେଟର ସାଙ୍ଗରେ ନମ୍ବର ରହିଲା। ଟିକେ ବୁଦ୍ଧି ଖଟାଇଲେ ଏଠି କ'ଣ କରିବା? C3M13D4। ପିଲାମାନେ, ଆପଣଙ୍କୁ ମୁଁ ଆଲଫାବେଟ୍ ଟେଷ୍ଟର ଗୋଟେ କ୍ଲାସ୍ ପଢ଼େଇଥିଲି, ମନେ ଅଛି? ଇଜୋତି ସିଫ୍ଲୋରକ୍ସ, ଟିକେ ମନେ ପକେଇ ଦେଉଛି। ଇଜୋତି ସିଫ୍ଲୋରକ୍ସ। ଇଜୋତି କାହିଁକି କହିଲି ନା, ABCDକୁ ମନେ ରଖିବା ପାଇଁ ଆପଣ କ'ଣ କରିବେ? ଇର ଭ୍ୟାଲୁ ହେଲା 5, ଜେ ହେଲା 10, ଓ 15, ଟି 20, ୱାଇ ହେଲା 25। ଏଇଟା ମନେ ରଖିଦେଲେ ଆଉ ପରୀକ୍ଷା ହଲ୍ର ଟେବୁଲରେ ଲେଖିବାକୁ ପଡ଼ିବନି। ସିଫ୍ଲୋରକ୍ସ, CFILORUX। ଇଏ ତିନିକେ ପଣିକିଆ, 3, 6, 9, 12, 15, 18, 21, 24। ଇଏ ABCDର ସମସ୍ତ ଭ୍ୟାଲ୍ୟୁ ଆପଣ ପାଇଗଲେ। ଏବେ କୁହନ୍ତୁ, ଭ୍ୟାଲ୍ୟୁ କ'ଣ ବୁଝିପାରୁନ? ଆରେ, ଯେମିତି ଏ ହେଲା 1, ବି ହେଲା 2, ସି 3, ଡି 4, ଏମିତି ଟୋଟାଲ ଆମର 26ଟା ଲେଟର, ସେଇଭଳିଆ ନମ୍ବର କୁହାଯାଏ, ଆଲଫାବେଟ୍ରେ ପଢ଼େଇଛି। ତେଣୁ ମୋତେ କୁହନ୍ତୁ, ସିର ଭ୍ୟାଲୁ 3 ଲେଖା ହେଇଛି, ଏମ୍ର ଭ୍ୟାଲୁ 13 ଲେଖା ହେଇଛି। ଆପଣ ଦେଖୁନାହାନ୍ତି, ଏଲ୍ ଯଦି 12 ହେଲା, ଏମ୍ ତାପରେ ଆସିବ 13, ଡିର ଭ୍ୟାଲୁ 4, ସି 3 ହେଲେ ଡି 4 ବା ଇ 5 ହେଲେ ଡି ତା ପଛରେ, ଏନ୍ ହେଲା 14। ତାହେଲେ ମୋତେ କୁହନ୍ତୁ, ଏଠି କିଛି ବୁଦ୍ଧି ଖଟାଇବା ଦରକାର ପଡ଼ିବନି। ଏଠି 18 ଅଲରେଡ଼ି ଦେଇଦେଇଛି ନମ୍ବର। କାହାର ଭ୍ୟାଲ୍ୟୁ 18? ଏଇ ସିଫ୍ଲୋରକ୍ସରେ ଲକ୍ଷ୍ୟ କରନ୍ତୁ, ଆପଣ ଡାଇରେକ୍ଟ ପାଇବେ ସାର୍ ଆର୍ର ଭ୍ୟାଲ୍ୟୁ 18। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଆଉ କିଛି ଭାବିବାକୁ ପଡ଼ିବନି ଏଠି କ'ଣ ସିରିଜ୍ ହେଇଛି। ସି ଏମ୍ ଡି ଏନ୍, ତାପରେ ଆର୍ ଆସିବ। ବୁଝିପାରିଲେ କି ନାହିଁ? ଜାଣିପାରିଲେ କେମିତି ହେଲା? ଏଇଭଳି ପ୍ରଶ୍ନ ପଡ଼ିଲେ ଟିକେ ନଜର ପକାଇବେ, ଆଲଫାବେଟ୍ର ଭ୍ୟାଲ୍ୟୁ ଗୁଡ଼ାକୁ ମନେ ପକାଇବେ। ଇଜ୍ଜତି ମନେ ରଖନ୍ତୁ, ସିଫ୍ଲୋରକ୍ସ ମନେ ରଖନ୍ତୁ, ଦୁଇଟାକ ମନେ ରଖିଦେଲେ ଆପଣ ଗଣିପାରିବେ, ଆଗ ପଛ କରିକି ଗଣିପାରିବେ। ମୁଁ ପଚାରିବି ଏସ୍ର କ'ଣ ହେବ? ଏସ୍ ଆପଣ କହିବେ ସାର୍ ଯଦି ଟି 20 ହେଲା, ଏସ୍ ତା ପଛକୁ ଆସେ, ତାହେଲେ ଏସ୍ ହେବ 19। ଆରେ ABCDରେ S P Q R S T ନା, ଏଇଠି ଟି ଯଦି 20 ହେଉଛି, ଏସ୍ 19 ହେବ। ବୁଝିଗଲା? ଚାଲ 10 ନମ୍ବର। 20 20 24 42 90। ନାଇଁ ପିଲାମାନେ, ଆପଣ ଯେଉଁ ଭାବୁଛନ୍ତି ଟାଇପିଂ ଭୁଲ କରିଛି, ନାଇଁ, ଏଟା 20 20 ଦୁଇଥର ଦେଇଛି ପ୍ରଶ୍ନରେ। ତେଣୁ କେମିତି କରିବା, ସେଟାର ଆନ୍ସର୍ କ'ଣ ହେବ ଟିକେ ଭଲ ଭାବେ କୁହନ୍ତୁ। ଏଇଠି 20 20 ଦୁଇଥର ମୁଁ ଦେଇଛି। ଏଇଠି ଗୋଟେ ବଢ଼ିଆ ପ୍ରଶ୍ନଟେ, ନୂଆ ଲଜିକ୍ଟେ ଲାଗିବ, ଏଇଠି ଟିକେ ନଜର ପକାନ୍ତୁ। ଏଇଭଳି ପ୍ରଶ୍ନ ପଡ଼ିଲେ ମୋତେ କୁହନ୍ତୁ, 20ରୁ 20 ଡିଫରେନ୍ସ କେତେ ରହୁଛି? ଯଦି ଆମେ ଦେଖିବା କେତେ ରହୁଛି? 0। ଆରେ 20ରୁ 20 କିଛି ବଢ଼ିନି କି କିଛି କମିନି। ପୁଣି 20ରୁ 24 ତାକୁ ଯଦି ଲକ୍ଷ୍ୟ କରିବା, 20ରୁ 24 କେତେ ଫରକ ଆସୁଛି? 4 ବଢ଼ିଲା। 24ରୁ 42 କେତେ ବଢ଼ିଲା ରେ? 24ରୁ 42 ଗଲେ 18 ବଢ଼ିଲା। 42ରୁ 90 କେତେ ବଢ଼ିଛି? 48, 48 ବଢ଼ିଛି। ତାହେଲେ ଏବେ କେତେ ବଢ଼ିବ? ଏଇଟା ହେଲା ଆମର କାଢ଼ିବାର କାମ। ମୋତେ କୁହନ୍ତୁ ପିଲାମାନେ, 0 କେମିତି ହେଲା? 0ରୁ 4, 4ରୁ 18, 18ରୁ କେମିତି କରିବା? ଏଇଗୁଡ଼ାକ ଆମେ ଭାବିଚିନ୍ତିକି କରିବାକୁ ପଡ଼ିବ। କ'ଣ କରିବା? ଗୋଟେ ଇଜି ଟ୍ରିକ୍ ହେଲା ପିଲାମାନେ, ମୁଁ ଏଇଠି 0 ପାଇଁ ଲେଖିପାରିବି 1ର କ୍ୟୁବ୍ ମାଇନସ୍ 1ର ସ୍କୋୟାର। ଆରେ 1ର କ୍ୟୁବ୍ 1, ସ୍କୋୟାର କଲେ 1, 1ରୁ 1 ଗଲା 0। ଏଇ 4 ପାଇଁ ଲେଖିପାରିବି 2ର କ୍ୟୁବ୍ ମାଇନସ୍ 2ର ସ୍କୋୟାର। ତାମାନେ 2କୁ 3 ଥର, 2 ଦୁନେ 4 ଦୁନେ 8, 2ର ସ୍କୋୟାର ହେଲା 4, 8ରୁ 4 ଗଲା 4। ଏ 18କୁ ଲେଖିପାରିବି 3ର କ୍ୟୁବ୍ ମାଇନସ୍ 3ର ସ୍କୋୟାର। 3ର କ୍ୟୁବ୍ ହେଲା 27, 27ରୁ 9 ଗଲେ 18 ଆସିଲା କି ନାହିଁ? ତାହେଲେ 48 କି ଆପଣ କହିପାରିବେ ସାର୍ 4ର କ୍ୟୁବ୍ ମାଇନସ୍ 4ର ସ୍କୋୟାର। 4ର କ୍ୟୁବ୍ ହେଲା 64, 4ର ସ୍କୋୟାର ହେଲା 16, 64ରୁ 16 ଗଲେ ହେଲା ଆପଣଙ୍କର 16 ଗଲେ 48। ତାହେଲେ ମୋତେ କୁହନ୍ତୁ ଏବେ ଏଇଠି କାହାର ମାଇନସ୍ କରିପାରିବା? ଆପଣ କହିବେ ସାର୍ 5ର କ୍ୟୁବ୍ ମାଇନସ୍ 5ର ସ୍କୋୟାର। 5ର କ୍ୟୁବ୍ ହେଲା 125 ମାଇନସ୍ 5ର ସ୍କୋୟାର ହେଲା 25। 125ରୁ 25 ଗଲେ 100। ପିଲାମାନେ ମୋତେ ଏଇଠି ବଢ଼ିବାର ଅଛି 100। ଏବେ ଲଜିକ୍ ବୁଝିପାଇଲ? ତେଣୁ 90 ଥିଲା, ଯେତେବେଳେ 100 ବଢ଼ିଯିବା 190 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ କି ନାହିଁ? ଜାଣିପାରିଲେ ପିଲାମାନେ 10 ନମ୍ବର କେମିତି କରେକ୍ଟ ଆନ୍ସର୍ ବାହାରିଲା? ଏଇ ଲଜିକ୍ଟାକୁ ଦେଖନ୍ତୁ, 1ର କ୍ୟୁବ୍ ମାଇନସ୍ 1ର ସ୍କୋୟାର, 2ର କ୍ୟୁବ୍ ମାଇନସ୍ 2ର ସ୍କୋୟାର, 3ର କ୍ୟୁବ୍, 4ର କ୍ୟୁବ୍, 5ର କ୍ୟୁବ୍, ତାପରେ ଯଦି ଆଗକୁ ଯିବ ଆହୁରି କରିବେ 6ର କ୍ୟୁବ୍ ମାଇନସ୍ 6ର ସ୍କୋୟାର। ଜାଣିପାରିଲେ? 11 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। What should be written? Okay, କ'ଣ ହେବ କୁହନ୍ତୁ ପିଲାମାନେ? ଏ 3 ସି 6, ଏଟାକୁ ଗୋଟେ କାମ କରନ୍ତୁ, ଲେଟରକୁ ନେଇଯାଆନ୍ତୁ। ଏଟା ତ ଏରୁ ସି, ଏ ପରେ କେତେ ବଢ଼ିଲେ ସି ହେବ? ଏ ପରେ ବି ସି ଦୁଇଟା ବଢ଼ିଛି, ହଁ କି ନାହିଁ? ଆରେ ଏର ଭ୍ୟାଲୁ ହେଲା 1, ସି ହେଲା 3, 1ରୁ 3 2 ବଢ଼ିଛି। ତାପରେ ଏଠି ଲକ୍ଷ୍ୟ କରନ୍ତୁ ଜିରୁ I, ଏଟା I ଅଛି, କ୍ୟାପିଟାଲ I, G ପରେ ଏଚ୍ I, ଇଏ ବି 2 ବଢ଼ିଛି। ତାମାନେ ମୁଁ ଜାଣିଗଲି ସାର୍ ଏଠି ବି 2 ବଢ଼େଇ ଦିଅନ୍ତୁ। ସି ପରେ ଦୁଇଟା ବଢ଼ିଲେ ସି ପରେ ଡି ଇ, ତେଣୁ ଆସିଗଲା ଇ। କ'ଣ ଆସିଗଲା? ଇ ଆସିଗଲା। ତେଣୁ ଇରେ ଆନ୍ସର୍ ଆପଣ ଆନ୍ସର୍ ଦେଖିଦେଲେ ତ ଇରେ ହେଇଗଲାଣି। 11 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଇ ଆସିଗଲା। ଓକେ, ଇ ଆସିଲା ପରେ ନମ୍ବର ଦେଖିବା, 3, 3 ପରେ 6, 3 ବଢ଼ିଲା, 6ରୁ 3 ବଢ଼ିଦେଲେ 9, 9ରୁ 3 ବଢ଼ିଲେ 12, 12ରୁ 3 ବଢ଼ିଲେ 15। ଆଉ ବହୁତ ଇଜି ଥିଲା ପିଲାମାନେ, ଇ 9 ହେବ କରେକ୍ଟ ଆନ୍ସର୍। ABCD 2 2 ବଢ଼ି ବଢ଼ିକି ଯାଇଛି, ନମ୍ବର 3 3 ବଢ଼ି ବଢ଼ିକି ଯାଇଛି। କ୍ଲିଅର? 12 ନମ୍ବର ଦେଖିବା କ'ଣ ଅଛି। 4 18, ତାପରେ କେତେ ହେବ? 100, 180, 294, 448। କ'ଣ ହେବ ପିଲାମାନେ? ସେମ୍ ଏବେ ପଢ଼େଇଥିଲି ସେଇ ଲଜିକ୍ ଟିକେ ଭାବନ୍ତୁ, ମନେ ପକାନ୍ତୁ, କରିବା ପାଇଁ ଚେଷ୍ଟା କରନ୍ତୁ, ହେଇପାରିବ। 4କୁ କ'ଣ କରିପାରିବା? ଏବେ ଯେଉଁ ପଢ଼ଉଥିଲି, 4କୁ ଲେଖିପାରିବା 2ର କ୍ୟୁବ୍ ମାଇନସ୍ 2ର ସ୍କୋୟାର, ସେଇ ଯେଉଁଟା ପଢ଼ଉଥିଲି, 8 ମାଇନସ୍ 4 ଆସିଲା 4। କ୍ଲିଅର? 18କୁ କ'ଣ ଲେଖିପାରିବା? ସେମିତି ଯେଉଁ ପଢ଼େଇଥିଲି, 3ର କ୍ୟୁବ୍ ମାଇନସ୍ 3ର ସ୍କୋୟାର, 3ର କ୍ୟୁବ୍ ହେଲା 27 ମାଇନସ୍ 9 ଆସିଗଲା 18। ଇଏ ଲଜିକ୍ ଗୁଡ଼ାକୁ ମନେ ରଖିବେ ଯେ ଏମିତି ବି ହେଇପାରେ। ତେଣୁ ଏଇ 100ଟା କେମିତି ଆସିବ? 5ର କ୍ୟୁବ୍ ମାଇନସ୍ 5ର ସ୍କୋୟାର, ତାହେଲେ 125 ମାଇନସ୍ 25। 125ରୁ 25 ଗଲେ 100। ମୁଁ ଜାଣିଗଲି। ତାହେଲେ ମୋତେ ଏଠି କାହାର କ୍ୟୁବ୍ କରିବାର ଅଛି ପିଲାମାନେ? 4ର କ୍ୟୁବ୍ ମାଇନସ୍ 4ର ସ୍କୋୟାର। କାରଣ ଏଠି 2 ହେଲା, 3 ହେଲା, ଏଇଠି 4, ଏଟା 5, ଏଟା 6ର କ୍ୟୁବ୍ ମାଇନସ୍ 6ର ସ୍କୋୟାର, ଏଟା 7ର କ୍ୟୁବ୍ ମାଇନସ୍ 7ର ସ୍କୋୟାର, ଏଟା 8ର କ୍ୟୁବ୍ ମାଇନସ୍ 8ର ସ୍କୋୟାର। ବୁଝିଗଲା? ଚେକ୍ କରିକି ଦେଖିପାରିବେ। 4ର କ୍ୟୁବ୍ ହେଲା ପିଲାମାନେ 64, 4ର ସ୍କୋୟାର କଲେ 16। ଯେତେବେଳେ 64ରୁ 16 ମାଇନସ୍ କରିବା, କରେକ୍ଟ ଆନ୍ସର ଆସିବ 48 ପିଲାମାନେ, ଅପସନ୍ ଏ। ବୁଝିଗଲା? ଜାଣିପାରିଲେ? ଏଇଟା ଆପଣମାନେ ଚେକ୍ କରୁନାହାନ୍ତି, ହେବ, ନିଜେ ଚେକ୍ କରିଦିଅନ୍ତୁ। ଏଇଟା ଆପଣଙ୍କର ନିଜେ ଚେକ୍ କଲେ ହେଇପାରିବ। 8ର କ୍ୟୁବ୍ ହେଲା 512। ଏଇଠି କରିଦେଉଛି। 8ର କ୍ୟୁବ୍ ହେଲା 512। କ୍ୟୁବ୍ ଟିକେ ମନେ ରଖ ରେ, 15 ପର୍ଯ୍ୟନ୍ତ ଏଟଲିଷ୍ଟ। 512 ମାଇନସ୍ 8ର ସ୍କୋୟାର କେତେ? 64। ଆସୁନି 448। ଚାଲ, 13 ନମ୍ବର, B2 E3। ପିଲାମାନେ, ବିରୁ ଇ, ଏଇ ଅକ୍ଷରକୁ ଅକ୍ଷର ପଳେଇବା। ବିରୁ ଇ କେତେ ବଢ଼ିଲା? ବି ପରେ ସି ଡି ଇ। ଆରେ, ବି ହେଲା 2, ଇ ହେଲା 5। ABCD number ଅନୁସାରେ, ସିଫ୍ଲୋରକ୍ସ ଯୁକ୍ତି ଅନୁସାରେ B2 ତାହେଲେ କେତେ ବଢ଼ିଛି? ସି ଡି ଇ 3 ବଢ଼ିଲା, ସି ଡି ଇ ହେଲା। ସେଭଳିଆ ଏଠି କେ ରୁ ଲକ୍ଷ୍ୟ କରନ୍ତୁ, ଏଲ୍ ଏମ୍ ଏନ୍, ତାମାନେ ଏଠି ବି 3 ବଢ଼ିଛି। ତାହେଲେ ମୁଁ ସେଇଭଳି କାମ କରିବି, ଇରୁ 3ଟା ବଢ଼େଇ ଦେବି। ଇ ପରେ ଏଫ୍ ଜି ଏଚ୍, ଏଇ ତିନିଟା ଏଚ୍ ନେବି। ଏଚ୍ ଏଇଠି ଆସିଗଲା ଏଚ୍ ପିଲାମାନେ, କ୍ଲିଅର? ନମ୍ବର ଦେଖିବା। 2 ଥିଲା, 3, 2ରୁ 3 1 ବଢ଼ିଲା। 7ରୁ 11 4 ବଢ଼ିଛି। ତାମାନେ ଏଇଠି ପିଲାମାନେ କ'ଣ ହେଇଥିବ? 2ରୁ 3 1 ବଢ଼ିଲା, 1 ପରେ କେତେ ବଢ଼ିବା? ଏଇଠି ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଇଏ ଦୁଇଟା ଅପସନ୍ କଟିଲା। ହେଲା, ଏଇଠି ଟିକେ ବୁଝନ୍ତୁ। ଆପଣଙ୍କର ଏଚ୍ ପାଇଗଲେ, ଏଇଠି ଅକ୍ଷର ଏଚ୍ ପାଇଗଲେ। ଏବେ ନମ୍ବର ଦେଖିବା। 2 ଥିଲା, 3, ତାପରେ କେତେ ହେବ? ତାପରେ 7, ତାପରେ 11। ଏଇ ଲଜିକଟା ଦେଖନ୍ତୁ, ଇଏ ଅପସନ୍ କଟିଛି, ଏଇ ଦୁଇଟା ଭିତରୁ କେଉଁଟା ହେବ? ଆପଣ କହିପାରିବେ ସାର୍, ଏଇଠି ସବୁଠୁ ଦିମାଗ ଯଦି ଆପଣ ଲଗେଇବେ, ଲକ୍ଷ୍ୟ କରନ୍ତୁ ପିଲାମାନେ, 2ରୁ 3 କେତେ ବଢ଼ିଛି? 1 ବଢ଼ିଛି। ଆପଣ ବଢ଼ିବା ହିସାବ କଲେ ଆଉ ଏଠି ବାଟ ପାଇବେ ନାହିଁ। କାହିଁକି? 7ରୁ 11 4 ବଢ଼ିଛି। କିନ୍ତୁ ଯଦି ପ୍ରାଇମ୍ ନମ୍ବର କଥା କହିବା, ମୌଳିକ ସଂଖ୍ୟା କହିବା, 2 3, 2 3 ପରେ ମୌଳିକ ସଂଖ୍ୟା କିଏ ଆସିବ? 5। 5 ପରେ 7, 7 ପରେ 11। ମୌଳିକ ସଂଖ୍ୟା ପ୍ରଥମ କ୍ୱେଶ୍ଚେନ୍ରେ ଆଲୋଚନା କରିଥିଲି, ମନେ ପଡ଼ିଲା? ତାମାନେ କରେକ୍ଟ ଆନ୍ସର ହେଇଗଲା H5। H ପାଖରେ କ'ଣ ଲାଗିବ? 5। ଏଠି ବଢ଼ି ନାହିଁ, ଏଠି ପ୍ରାଇମ୍ ନମ୍ବର ଲେଖାଯାଇଛି। 2, 5, 7, 11, ତାପରେ 13, ତାପରେ 17, ତାପରେ 19, ତାପରେ 23, ତାପରେ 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 ଚାଲିଲା। ହେଲା? ହଁ, 13 ନମ୍ବର ସରିଲା, 14 ନମ୍ବରକୁ ଯିବା। ଏବେ ଜାଣିପାରିଲ କେମିତି ହେଇଛି? ଏ ବି ତ ଜାଣିଗଲ, ଏଇଟା ମୌଳିକ ସଂଖ୍ୟାର ସିରିଜ୍ ଚାଲିଛି, ମୌଳିକ ସଂଖ୍ୟାର ସିରିଜ୍। ଏଠି କ'ଣ ହାର୍ଟ ଗୋଟେ ବନେଇଦେଲିଣି, ମାନେ ECG ହେଇଗଲା ନାଇଁ? ହଁ, ଚାଲ, 14 number. Find the missing number in the following series of question. ପିଲାମାନେ, ଏଇଟା କ'ଣ ହେବ ଦେଖନ୍ତୁ। 3 55 ଅଛି, 19 7 41 9। କ'ଣ କରିବା? ଏଠି ଡବଲ ସିରିଜ୍ ହେବ ପିଲାମାନେ, ଟିକେ ଆଇଡ଼ିଆ ଲଗାନ୍ତୁ। ଗୋଟେ ଏଇଠୁ ଗୋଟେ ଛାଡ଼ିକି ଗୋଟେ, 3ରୁ ଏଇ 5 କେତେ ବଢ଼ିଲା? 2। 5ରୁ, ଏଇ 5ରୁ ଆପଣ ଯାଆନ୍ତୁ, ପୁଣି ଡବଲ ସିରିଜ୍ କରିବା କଥା କହିବି। 3ରୁ 5 ଗଲେ, ଏଇ 5ରୁ 7 ଗୋଟେ ଯାଆନ୍ତୁ, 2 ବଢ଼ିଲା। 7ରୁ ପୁଣି 2 ଯାଆନ୍ତୁ, 9 ବଢ଼ିଲା। 9ରୁ ଗୋଟେ ଛାଡ଼ିକି ଯାଇଥିଲେ ଏଠି ଆସିଥାନ୍ତା 11, କିନ୍ତୁ ମୋତେ ଏଇଟା ପଚାରିଛି। ଏବେ ବୁଝିପାରିଲ? ମୋତେ ୟା ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ, ମୋତେ ଏଇ ନମ୍ବର ସାଙ୍ଗରେ ସମ୍ପର୍କ। ମୁଁ ଟିକେ କଲର୍ ଚେଞ୍ଜ କରିଦେଲି ପିଲାମାନେ, ଆପଣଙ୍କୁ ଗ୍ରୀନ୍ କରିଦେଲି। ଏଇଠୁ ଯିବା। ଇଏ ପଳେଇଲା, ଇଏ ପଳେଇ ଯାଇଛି, ଇଏ ସବୁ ଯେଉଁଠି ଟଚ୍ କରିଛି ଇଏ ପଳେଇଲେ। ହେଲା, ଇଏ ପଳେଇଲେ। ଆମେ ଏଇଠୁ ଯିବା। ଏଇ 5ରୁ ଯିବାର ଅଛି 19। 5ରୁ 19 କେତେ ବଢ଼ିଲା? 14 ବଢ଼ିଲା। 14 5 19। 19ରୁ 41 କେତେ ବଢ଼ିଛି? 22। ହେଲା, 41ରୁ ଆଉ କେତେ ବଢ଼ିବା? ପିଲାମାନେ, ଲଜିକ୍ ଟିକେ ପକେଇଦେଲେ, 14ରୁ 22 8 ବଢ଼ିଛି, ଆଉ ଗୋଟେ 8 ବଢ଼ିଗଲ, 22 8 ମିଶିଲେ 30 ବଢ଼ିଯିବା। ଦେଖିବା ଆସୁଛି କି ନାହିଁ। 30 ମିଶାଇଲେ 41ରେ 30, ଏଇ 41ରେ 30 ବଢ଼ିବା, 71, 71। ୟେସ୍ ପିଲାମାନେ, 14 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ଡବଲ ସିରିଜ୍ ଅଛି, ଲକ୍ଷ୍ୟ କରନ୍ତୁ। ଏଠି 14 ବଢ଼ିଥିଲା, 22 ବଢ଼ିଲା, ତାପରେ ଆପଣଙ୍କର 30 ବଢ଼ିବ। କାହିଁକି ନା 8 8 ବଢ଼ି ବଢ଼ି ଚାଲିଛି। ବୁଝିହେଲା? 14 ନମ୍ବର ବୁଝିଲେ? 15 ନମ୍ବରକୁ ଯିବା। 9 17 33 65 କ'ଣ ହେବ ପିଲାମାନେ? ବହୁତ ଇଜି ଅଛି, କୁହନ୍ତୁ ଫଟାଫଟ। 9 ଆପଣଙ୍କର 17, 9 ଥିଲେ 9 ଇଣ୍ଟୁ 2, 9 ଦୁନେ କେତେରେ ପିଲାମାନେ? 18। 18ରୁ ଗୋଟେ କମେଇ ଦିଅ, ମାଇନସ୍ 1, କେତେ ହେଇଗଲା? 17। ବୁଝିହେଲା? ତାପରେ କ'ଣ କରିବା? ଏଠି 9ରେ 2 ଗୁଣିକି ଗୋଟେ କମେଇ ଦେଲି। ସେମିତି ଆପଣ ଗୋଟେ କାମ କରନ୍ତୁ, 17 ମିଳିଲା, 17ରେ 2 ଗୁଣି ଦିଅନ୍ତୁ। 17 ଦୁନେ 34, 34ରୁ ଗୋଟେ କମେଇ ଦିଅନ୍ତୁ, କେତେ ଆସିଲା? 33। ଏଇ ଆସିଛି। ହେଲା, ପୁଣି 33ରେ ଡବଲ କରିଦିଅନ୍ତୁ। 33ରେ 2 ଗୁଣିଲେ ଆପଣଙ୍କର କେତେ ହେଇଯାଉଛି? 33ରେ, ଆରେ ଏଇଟା ଭୁଲ ହେଇଗଲା କି? ହେଇନି ନା? 33ରେ 2 ଗୁଣି ଦିଅନ୍ତୁ, କେତେ ହେବ? 66। ଆରେ 33ରେ 2 ଗୁଣିଲେ 66 ନୁହେଁ? 66ରୁ ଆମେ ଆଉ ଗୋଟେ କମେଇଦେବା, ଆସିଗଲା 65। ତାମାନେ ଏଠି ଲଜିକ୍ ହେଲା, ପ୍ରତ୍ୟେକ ସଂଖ୍ୟାରେ 2 ଗୁଣନ କରିବ, ଗୁଣନ 2 ମାଇନସ୍ 1 ହେଲା। ଏବେ 65ରେ ଆପଣ 2 ଗୁଣନ କରିଦିଅନ୍ତୁ। 65ରେ 2 ଗୁଣନ କରିଦେଲେ କେତେ ହେଇଗଲା? 130। 130ରୁ ମାଇନସ୍ 1 ଭୁଲିଯିବେନି, ମାଇନସ୍ 1। 130ରୁ ମାଇନସ୍ 1 କଲେ 129, ଅପସନ୍ ଡି। ବହୁତ ପିଲାମାନେ ପରୀକ୍ଷାରେ ଜାଣି ଶୁଣିକି 130 ବି ଅପସନ୍ ଦେଇଥିବ, ତରବରରେ ଭୁଲ ମାରିଦେବେନି, ମାଇନସ୍ଟାକୁ ବି କରିକି ଯିବେ। ମନେ ରହିଲା? 16 ନମ୍ବର ଦେଖିବା। 1, 2, 3, 10, ତାପରେ କେତେ ହେବ? ତାପରେ 9802। ପିଲାମାନେ ଦେଖନ୍ତୁ, ଏଇଭଳି ଲଜିକ୍ରେ ଯେତେବେଳେ ପ୍ରଶ୍ନ ଆସିବ, ଯେତେ ହଠାତ୍ ଆପଣଙ୍କର ଦେଖିବେ 1ରୁ ଆରମ୍ଭ ହେଲା, ଯାଇକି 9802 ପହଞ୍ଚିଲାଣି, ତାମାନେ ଏଇଟା ନିଶ୍ଚିତ ଜାଣିବେ କୌଣସି ବଡ଼ ସଂଖ୍ୟାରେ ଗୁଣନ ବା ସ୍କୋୟାର କ୍ୟୁବ୍, ନହେଲେ ଏତେ ବାଟ ପହଞ୍ଚି ହେବ ନାହିଁ। ବୁଝିଗଲେ କି ନାହିଁ? ମିଶାଣ କଲେ ଏତେ ବାଟ ପହଞ୍ଚି ହେବନି। ତେଣୁ ସେଇ ହିସାବରେ ଆମେ ଯଦି କରିବା, ଏଇ ଏକର ପ୍ରଥମେ ଏକର ସ୍କୋୟାର କରିକି 1 ମିଶାଇବା, କେତେ ଆସିଲା? 2। ଏକର ସ୍କୋୟାର ହେଲା 1, ମିଶାଣ 1 2। ପୁଣି ସେଇ 2 ଯେଉଁ ମିଳିଲା, 2ର ସ୍କୋୟାର କଲି 4, ତା ଦେହରୁ ଗୋଟେ କମେଇ ଦେଲି, କେତେ ଆସିଗଲା? 3। ଏବେ କ'ଣ କଲି? ପୁଣି 3ର ସ୍କୋୟାର କଲି, ପ୍ଲସ୍ 1 କଲି। 3ର ସ୍କୋୟାର 9, 9 1 ମିଶିକି 10। ଏବେ କ'ଣ କଲି? 10ର ସ୍କୋୟାର କରିବି। ପିଲାମାନେ ଦେଖ, ଆଗେ ମିଶେଇଲି, ଫେର ମାଇନସ୍ କଲି, ପୁଣି ମିଶେଇଲି, ପୁଣି ଏବେ କ'ଣ କରିବି? ମାଇନସ୍ କରିବି। ପିଲାମାନେ ଲଜିକ୍ ଦେଖନ୍ତୁ। ତେଣୁ 10ର ସ୍କୋୟାର କଲେ 100, 100ରୁ ମାଇନସ୍ କଲେ 99 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଏରେ ଆପଣମାନେ ଦେଖିବାକୁ ପାଇବେ। ଯଦି ତାପରେ କହିବା 99ର ପୁଣି କ'ଣ କରିବି? ସ୍କୋୟାର କରିବି। 99ର ସ୍କୋୟାର କଲେ ଆପଣଙ୍କର କେତେ ହେଇଯିବ? ଇଜିଲି 9801, ହଁ କି ନାହିଁ? ଆରେ 9801, ତା ଦେହରେ ପ୍ଲସ୍ 1 କରିବି, କାରଣ ଏଠି ମାଇନସ୍ ହେଇଛି ମାନେ ଏଠି ପ୍ଲସ୍ ହେବ, ପଛରୁ ତା 9802। ଲଜିକ୍ ବୁଝିପାରିଲେ? ଆଗେ ମାଇନସ୍ 1, ତାପରେ ପ୍ଲସ୍ 1, ପୁଣି ମାଇନସ୍ 1, ତାପରେ ପ୍ଲସ୍ 1, ପୁଣି ମାଇନସ୍ 1, ତାପରେ ପ୍ଲସ୍ 1, ଏମିତି ଚାଲିଛି। ବୁଝିହେଲା? 16 ନମ୍ବର କରେକ୍ଟ ଆନ୍ସର ଜାଣିଗଲେ ଏ। 17 ନମ୍ବର ଦେଖିବା। 24, 48, 51, 204, 209, ତାପରେ କ'ଣ ଆସିବ? Select the number from the among the given option that can replace the question mark. କୁହନ୍ତୁ ପିଲାମାନେ, କ'ଣ ଆସିବ? ୟେସ୍, 24ରେ ଗୋଟେ କାମ କରନ୍ତୁ, 24ରେ 2 ଗୁଣନ କରିଦିଅନ୍ତୁ। 24 ଦୁନେ 48, କ୍ଲିଅର? 48ରେ ଆପଣ କ'ଣ ହେଇଛି ଆଉ? 48ରେ 3 ଖାଲି ମିଶିଛି, 51। 48 ପରେ 49, 50, 51। 51ରୁ 204, 51ରେ କ'ଣ ଗୁଣନ କଲେ 204 ହେବ ନା? 51ରେ 4 ଗୁଣିଲେ, ଏଇଥିରେ 4 ଗୁଣିଲେ, 51ରେ 4 ଗୁଣିଲେ 204। ପୁଣି 204ରେ 5 ମିଶେଇଲେ 209। ଏ ଲଜିକ୍ କ'ଣ ହେଇଛି ଜାଣିଛ? ଗୋଟେ ଗୁଣନ ଗୋଟେ ମିଶାଣ, ଗୋଟେ ଗୁଣନ ଗୋଟେ ମିଶାଣ, ଏବଂ ଗୋଟେ ଗୋଟେ ସଂଖ୍ୟା ବଢ଼ି ବଢ଼ିକି ଚାଲିଛି। 2, 3, 4, 5। 5 ପରେ ମୁଁ ସଂଖ୍ୟା ପାଇଗଲି 6। ଏବେ କୁହନ୍ତୁ କ'ଣ କରିବା? ଗୁଣନ ମିଶାଣ, ଗୁଣନ ମିଶାଣ। ଏବେ ଗୁଣନର ପାଳି। 209କୁ 6ରେ ଗୁଣିବା, 9 ଶୂନ 54, 6 ଦୁନେ 1200, 1254 ପିଲାମାନେ କରେକ୍ଟ ଆନ୍ସର। ବୁଝିପାରିଲେ? ଲଜିକ୍ ହେଉଛି ପ୍ରଥମେ ଗୁଣନ, ତାପରେ ମିଶାଣ, ଏବଂ ପ୍ରତ୍ୟେକ ସଂଖ୍ୟା କ'ଣ ହେଇକି ଚାଲିଛି? ଗୋଟେ ବି ଇନକ୍ରିଜିଂ ଅଛି, ବଢ଼ି ବଢ଼ିକି ଚାଲିଛି। କ୍ଲିଅର? 18 ନମ୍ବରକୁ ଦେଖିବା ଚାଲ। 5, 11, 25, 55, 117, 243, କେମିତି ହେବ ପିଲାମାନେ? ଇଏ ବି ସେମିତି ହେଇଛି ଦେଖନ୍ତୁ। 5ରେ ଗୋଟେ କାମ କରନ୍ତୁ, 11 ପାଖରେ ପହଞ୍ଚିବାକୁ ହେଲେ 5 ଦୁନେ 10, 1 ମିଶାଇ ଦିଅନ୍ତୁ, 11। 11ରୁ 25କୁ ପହଞ୍ଚିବା ପାଇଁ ହେଲେ 11 ଦୁନେ 2 ଗୁଣିଲ କଲି 22, 22ରେ 3 ମିଶାଇ ଦେଲି, ହେଇଗଲା 25। 25ରୁ 55, 25ରେ 2 ଗୁଣନ କଲି 50, 50ରେ 5 ମିଶାଇ ଦେଲି 55। 55ରୁ 117, 55ରେ କେତେ ଗୁଣନ କରିବି? 2 ଗୁଣନ କଲି 110, ମିଶେଇଲି 7, ହେଇଗଲା 117। 117ରେ 243, 2 ଗୁଣନ କଲି 234। ଏଇଟା ବୁଝିପାରିଲ? 234। 117ରେ 2 ଗୁଣନ କଲି, 117 ଗୁଣନ 2 234। ତା ଦେହରେ କେତେ ମିଶେଇବି? ଏଠି 7 ମିଶେଇଥିଲି, ଏଠି 9 ମିଶେଇଲି, ଆସିଗଲା 243। ଏବେ ଆପଣମାନଙ୍କର କାମ କୁହ, ଫଟାଫଟ କୁହ। 243ରେ ସାର୍ ପ୍ରତ୍ୟେକ ସିରିଜରେ 2 ଗୁଣନ ହେଉଛି, ସମସ୍ତଙ୍କର 2। ଆପଣ ଗୋଟେ 2 ଗୁଣନ ଆଗେ କରନ୍ତୁ। କେତେ ହେଲା? 2 3 6, 2 4 8, 2 ଦୁନେ 4, କେତେ ଆସିଲା? 486। ଏବେ ମିଶେଇବି କେତେ ସେଇଟାକୁ ଲକ୍ଷ୍ୟ କରନ୍ତୁ। ୟା ପୂର୍ବରୁ ପିଲାମାନେ 1 ମିଶିଥିଲା, 3, 5, 7, 9, ତାମାନେ 2 2 ବଢ଼ି ବଢ଼ିକି ଚାଲିଛି। 9 ପରେ ଆମେ କେତେ ମିଶେଇବା? 11 ମିଶେଇବା। 486 ମିଶାଣ 11, 6 1 7, 8 1 9, 497। ପିଲାମାନେ, 18 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର ଅପସନ୍ କ'ଣ? ଡି। ବୁଝିପାଇଲ? ଲଜିକ୍ ଜାଣିପାଇଲ? ଦୁଇ ଗୁଣନ ହେଇଛି, ମିଶାଣ ବଢ଼ି ବଢ଼ିକି ଚାଲିଛି। 19 ନମ୍ବର ପ୍ରଶ୍ନ, PNJH, ଏଟା ଲେଟର ସିରିଜ୍ କୁହାଯାଏ ପିଲାମାନେ। ଏଇ ଲେଟରରେ କ'ଣ ଅଛି ଆପଣ ଲକ୍ଷ୍ୟ କରି କୁହନ୍ତୁ, କ'ଣ ହେଇପାରିବ ଲଜିକ୍? ପିର ଭ୍ୟାଲୁ କେତେ ଜାଣିଛନ୍ତି? ଆମେ ସେଇଥିପାଇଁ କହୁଥିଲି ସେ ଇଜୋତି ସିଫ୍ଲୋରସକୁ ଶିଖିଦିଅ। ପି ହେଲା 16, ମୁଁ ଭ୍ୟାଲୁ ଲେଖିଦେଉଛି। ଏନ୍ ହେଲା 14, ଇଜୋତିରେ ଓ ହେଲା 10, ଜେ ଇ ହେଲା 5, ଜେ ହେଲା 10, ଏଚ୍ କେତେ? ଆଇ ହେଲା 9, ଏଚ୍ ହେଲା 8। ପିଲାମାନେ, ଏଇଠି ଯଦି ଆମେ ଦେଖିବା, 16ରୁ 14 କେତେ କମିଲା ରେ? 2 କମିଲା। 14ରୁ 10, 14ରୁ 10 କେତେ କମିଲା? 4 କମିଲା। 10ରୁ 8 କେତେ କମିଲା? 2 କମିଲା। ଏବେ ମୋତେ କୁହନ୍ତୁ କେତେ କମିବ? ସବୁ କମୁଛି। ଆଗେ 2, ତାପରେ 4, ପୁଣି ଆଗେ 2, ତାପରେ 4। 8ରୁ 4 ଗଲେ ଆଉ 4 ରହିବ। 4 କାହା ପାଇଁ ପିଲାମାନେ ଲାଗିବ? A B C D। D ହେଲା ପିଲାମାନେ 4 ନମ୍ବରରେ କରେକ୍ଟ ଆନ୍ସର ହେଇଯିବ, ଅପସନ୍ ଏ ହେଇଯିବ ଆପଣଙ୍କର 19 ନମ୍ବର କରେକ୍ଟ ଆନ୍ସର। ବୁଝିପାଇଲ? କ୍ଲିଅର? 20 ନମ୍ବର ପ୍ରଶ୍ନ ଦେଖିବା, କ'ଣ ରହିଛି ପ୍ରଶ୍ନ। ଏଇ ପ୍ରଶ୍ନ ଯେତେବେଳେ ନଜର ପକାଇବେ, ମୁଁ କାହିଁକି ଆପଣଙ୍କୁ କହିଲି ଯେ ଆପଣ ଜଣେ କମ୍ପିଟେଟିଭ୍ ପିଲା ହିସାବରେ କିଛିଟା ସ୍କୋୟାର କ୍ୟୁବ୍କୁ ମୁହଁରେ ମନେ ରଖିବେ। ସେ ଟ୍ରିକ୍ ଫ୍ରିକ୍ କଥା ଛାଡ଼ି ଦିଅନ୍ତୁ, କାହିଁକି ନା ସେ ଟ୍ରିକ୍ ପକାଇଲେ ବି ସମୟ ଯିବ। ଆପଣ କିଛିଟା ମୁହଁରେ ମନେ ରଖିବେ, ରଖିଲେ ଏଇଭଳିଆ ପ୍ରଶ୍ନକୁ ସାଙ୍ଗେ ସାଙ୍ଗେ କରିବେ। କାହିଁକି ଏଇ ଯେଉଁ 1331 ଦେଖିବେ ମାନେ ଆପଣଙ୍କର 11ର କ୍ୟୁବ୍ କଥା ମନେ ପଡ଼ିଯିବ, କାରଣ 11ର କ୍ୟୁବ୍ ହେଲା 1331। ସେଭଳିଆ 2197 ହେଲା କାହାର କ୍ୟୁବ୍ ଜାଣିଛନ୍ତି? 13ର କ୍ୟୁବ୍। 13ର କ୍ୟୁବ୍ ହେଲା 2197। ସେମିତି 6859, ଇଏ ହେଲା 19ର କ୍ୟୁବ୍। ଆପଣ 19କୁ ତିନି ଥର ଗୁଣିକି ଦେଖନ୍ତୁ, ଆପଣଙ୍କର 19ର କ୍ୟୁବ୍ ହେଲା 6859। ତାମାନେ ମୋତେ କୁହନ୍ତୁ, ଏଇଟା କ୍ୟୁବ୍ ଚାଲିଛି କିନ୍ତୁ ଟିକେ ଚାଲାକ କରିଦେଇଛି। 11, 11 ପରେ 13, 13 ପରେ ଆପଣ ହୁଏତ ଭାବୁଥିବେ କ'ଣ ନେବା ପାଇଁ 15, ହଁ କି ନାହିଁ? 13 ପରେ 2 ବଢ଼େଇ ଦେବା 15। କିନ୍ତୁ 15 ପରେ ପିଲାମାନେ 19 ପରେ କେମିତି ଆସିଲା? 4 ବଢ଼ିଗଲା ନା? ଆଉ ତ କିଛି ଏଠି ଅଛି ଖେଳ। କ'ଣ ହେଇଛି ଏଠି ପିଲାମାନେ? 2 2 ବଢ଼ିନି, ସେଇ ମୌଳିକ ସଂଖ୍ୟା 11, 13, 13 ପରବର୍ତ୍ତୀ ମୌଳିକ ସଂଖ୍ୟା ହେଉଛି 17, 17 ପରେ 19। ଏଇ ଦେଖ, ଏଠି ଆଉ 15 ରହିବନି। 15 ଗୋଟେ ଯୌଗିକ ସଂଖ୍ୟା, 15ର ବହୁତ ଗୁଣନୀୟକ, 1 ଅଛି, 3 କେ ପଣିକାରେ 15, 5 ତିରି 15, 15 କେ 15, ଏଇଟା ଗୋଟେ ଯୌଗିକ ସଂଖ୍ୟା, ମୌଳିକ ନୁହେଁ। ବୁଝିଗଲା? ତେଣୁ ମୋତେ ଏଠି କାହାର ସ୍କୋୟାର କ୍ୟୁବ୍ କରିବାକୁ ପଡ଼ିବ ପିଲାମାନେ? 17ର କ୍ୟୁବ୍ କରିବାକୁ ପଡ଼ିବ। 20 ନମ୍ବର ପ୍ରଶ୍ନ ଭଲ ଭାବେ ବୁଝନ୍ତୁ। ତେଣୁ 17ର କ୍ୟୁବ୍ କଲେ 4913 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, 4913। ଜାଣିପାରିଲେ? ଏ ପ୍ରଶ୍ନ ବୁଝିପାରିଲେ ପିଲାମାନେ? ଏଠି ମୌଳିକ ସଂଖ୍ୟାର କ୍ୟୁବ୍ ହେଇ ହେଇକି ଯାଇଛି, କୌଣସି 2 2 ବଢ଼ି ନାହିଁ। ଆପଣ ଭାବିବେନି ଯେ 11, 11 2 ବୋଲା 13, 13ରୁ 2 ବଢ଼େଇ ଦେଇକି 15ର କ୍ୟୁବ୍ କରିଦେବ। 15 କ୍ୟୁବ୍ କରିଦେଲେ ଆପଣଙ୍କର 15 କ୍ୟୁବ୍ କେତେ? 3375। ହଁ, 3375। ସେଇଟା ଭାବିକି ଏଇଟା ମାରିଦେବ ନାହିଁ। ଆପଣ ଭାବିବା ଦରକାର ଯେ 15 ପରେ ଏଠି 19 କେମିତି ଆସିଲା, ପୁଣି ସେଇ ଦିମାଗ ଲଗାଇବା ଦରକାର, ତାହେଲେ ଆପଣ କରିପାରିବେ। କ୍ଲିଅର? ଇଏ ଥିଲା ଆଜିର କ୍ଲାସ୍ର ବଢ଼ିଆ ବଢ଼ିଆ ପ୍ରଶ୍ନ ସହିତ ବେସିକ୍ କନସେପ୍ଟ ସହିତ ମୁଁ ଆପଣଙ୍କୁ ବୁଝେଇଲି 20ଟି ପ୍ରଶ୍ନ। କ'ଣ କାଟିଦେଲେ ସାଙ୍ଗେ ସାଙ୍ଗେ? ଆଉ ସଇଲା କ୍ଲାସ୍, ଆଉ ଏବେ ବହି ବସ୍ତାନି ବାନ୍ଧିବୁ, ଛୁଟି ହେବ। ଆଉ ସ୍କୁଲ ବେଳେ କଥା ମନେ ପଡ଼ିଗଲା। ଆରେ, କମେଣ୍ଟ ସେକ୍ସନରେ ଆନ୍ସର କିଏ ଦେବ ଆପଣମାନଙ୍କୁ? ଦୁଇଟି ପ୍ରଶ୍ନ ଆପଣମାନଙ୍କ ପାଇଁ, ଯାହାକୁ ଆପଣ ଘର ପାଠ ବୋଲି କହିପାରିବେ, ସମସ୍ତେ କରିକି ଆସିବେ। ବୁଝିହେଲା? ଏଇଠି ଦେଖେଇଲି ପ୍ରଥମ ପ୍ରଶ୍ନ, ଇଏ ସିରିଜରେ କ'ଣ ଆସିବ ଆପଣମାନେ କହିବେ। ଦ୍ୱିତୀୟ ପ୍ରଶ୍ନ ଏଇଟା ନମ୍ବର ସିରିଜ୍, ଗୋଟେ ଲେଟର ସିରିଜ୍, ଗୋଟେ ନମ୍ବର ସିରିଜ୍, କ'ଣ ଆସିବ ଭଲ ଭାବେ ଲକ୍ଷ୍ୟ କରିବେ, କ'ଣ ଡିଫରେନ୍ସ ବାହାରିବ କି କ'ଣ କରିବେ ଲକ୍ଷ୍ୟ କରିକି ଦୁଇଟା କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ବୁଝିହେଲା? ମୁଁ ଆଶା କରେ ଏ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରିଜନିଂର ଯେଉଁ ପ୍ଲେ ଲିଷ୍ଟ ପିଲାମାନେ ଅଛି, ଆପଣ ତାକୁ ଯାଇ ଦେଖନ୍ତୁ, ବହୁତ କ୍ଲାସ୍ ସେଥିରେ ପ୍ରୋଭାଇଡ଼ କରାହେଇଛି ବେସିକ୍ କନସେପ୍ଟ ସହିତ। ଆପଣ ସବୁ ଜିନିଷ ସବୁ ପରୀକ୍ଷା ପାଇଁ ପାଇପାରିବେ। ଭାବନ୍ତୁନି ଯେ ପାଠ ବଦଳି ଯାଉଛି, ସେମିତି ନୁହେଁ ପିଲାମାନେ, ବେସିକ୍ ଜିନିଷ ସବୁବେଳେ ରହିବ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଯଦି ସତରେ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ କମେଣ୍ଟରେ ନିଜର ମତାମତ ଦେବା ସହିତ ହୋମୱାର୍କର ଆନ୍ସର ମଧ୍ୟ ଦେବେ। ପାରିବେ ଯଦି ପିଲାମାନେ ଟିକେ ସେୟାର ମଧ୍ୟ କରିଦେବେ, ମୋତେ ଆହୁରି ଭଲ ପାଇବା ମିଳିବ, ମୋତେ ଖୁସି ଲାଗିବ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ସେଇ ଜିନିଷଟା ହିଁ ମୁଁ ଆପଣଙ୍କ ପାଖରୁ ମିଳେ, ଆଉ ମୋର କୌଣସି ଉଦ୍ଦେଶ୍ୟ ନାହିଁ। Thank you ପିଲାମାନେ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ସମସ୍ତ କ୍ଲାସ୍ର PDF ଆପଣ ଟେଲିଗ୍ରାମରେ ପାଇବା ପାଇଁ ଟେଲିଗ୍ରାମରେ ହିଁ ଜଏନ୍ କରିଯାଆନ୍ତୁ, ସ୍କାନ୍ କରିକି ସମସ୍ତ କ୍ଲାସ୍ର PDF update ସବୁ ପାଇପାରିବେ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ରେ, ସେଥିପାଇଁ ବିଦାୟ। All the best, God bless you. Vande Utkal Janani, Jay Jagannath.